ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳଂ ମଧୁସୂଦନ, ମଙ୍ଗଳଂ ପୁଣ୍ଡରୀକାକ୍ଷ, ମଙ୍ଗଳଂ ଗରୁଡ଼ଧ୍ୱଜ। ଓଁ ହର ଗୌରେ ମଧୁକୈଟଭାରେ, ହର ଗୌରେ ମଧୁକୈଟଭାରେ। ବୁଝିଲ ଯଜମାନେ, ଏଇ ଦାମ୍ପତ୍ୟ ବ୍ରତ ଆବାହମାନ କାଳରୁ ଅଛି, ଆଉ ଏଇ ବ୍ରତ ପାଳନ କରି ବହୁ ଦମ୍ପତି ସୁଖ ସମୃଦ୍ଧି ଲାଭ କରିଛନ୍ତି।
ବିଧି ପଣ୍ଡିତେ।
ଆଜ୍ଞା।
ଆଉ ବେଶୀ କଥା ନ କହିକିରି ବିଧି ଆଡେ ଟିକେ ଯାଅ।
ବିଧି, ହଁ, ବିଧି। ଏ ଦାମ୍ପତ୍ୟ ବ୍ରତର ବିଧି ହେଲା ପ୍ରଥମେ ବୁଢା ବୁଢୀ, ତାପରେ ଯୋଡ଼ା ଯୋଡ଼ି, ତାପରେ ଗଢା ଗଡି, ତାପରେ ହଁ, ବଢା ବଢି।
ବଢା ବଢି।
ମାନେ ପ୍ରଥମ ବିଧି ହେଲା ବୁଢା ବୁଢୀ। ତେଣୁ ସ୍ୱାମୀ ସ୍ତ୍ରୀ ଏକତ୍ର ଏଇ ପବିତ୍ର ଜଳରେ ତିନି ଥର ବୁଡ଼ ପକାଇବେ।
ଜେଜେ, ଏଇ କୋହଲିଆ ପାଗରେ ଏଇ ଥଣ୍ଡା ପାଣିରେ ବୁଡ଼ିଲେ ମୋ ଦେହ ଖରାପ ହେଇଯିବ।
ବାପା, ସେମିତି କହନି ରେ ଧନ, ମୋ ସିନ୍ଦୁର କଥା ଟିକେ ଭାବେ।
ପଣ୍ଡିତେ, 30 ଥର ବଦଳରେ ତିନି ଥର ବୁଡ଼ ପକେଇବାକୁ କହିଲେ ଯେ?
ହୁଗୁଳା।
ଆଜ୍ଞା।
ରକେଟ ଦେଖିଛୁ?
ଦେଖିଛି, ଏଇ ଯୋଉ ସ୍ପିଡରେ ଯାଏ ତ।
କାହିଁକି ସ୍ପିଡରେ ଯାଏ?
ଜାଣିନି ପଣ୍ଡିତେ।
ଜାଣିନୁଟି?
ନା।
ଆବେ, ଯାହା ପଛରେ ନିଆଁ ଲାଗେ ତାକୁ ଜାଣିବାର ଅଛି ସେ କେତେ ସ୍ପିଡରେ ଯିବ। ବୁଝିପାରିଲୁନି ବୋଧେ?
ନାଇଁ।
ଯଦି ବୁଝିପାରିଲୁନି ତାହେଲେ ଥରେ ଯା, ସେ ହେମାଳ ପାଣିରେ ବୁଡ଼ିକି ଦେଖ।
ପଣ୍ଡିତେ, ମୁଁ କା ସେ ବୁଢୀ?
ମୋ ସାଙ୍ଗରେ ବୁଡ଼ିବ। ବେଶୀ ବକର ବକର ହବୁ, ଠୋକିନା ଗୋଟେ ଚାପଟା ଦେବି, ସିଧା ଯାଇ ସେ ହେମାଳ ପାଣିରେ ପଡ଼ିବୁ, ଆଉ ବାହାରିଲା ବେଳେ ଆଇସ୍କ୍ରିମ ହେଇକି ବାହାରିବୁ।
ପଣ୍ଡିତେ।
ଓଁ ଦାମ୍ପତ୍ୟ ବ୍ରତ ଶୁଭାରମ୍ଭେ ଶୁଭ ମଙ୍ଗଳଂ ଅସ୍ତୁ।
ନାତିଆ, ସାର୍ଟଟା ଖୋଲି ପକା।
କାହିଁକି?
ଆରେ ବିଧି ପରା।
ଶୁଣ, ସାର୍ଟ ସିନା ଖୋଲେଇଲ, ହେଲେ ଗଞ୍ଜି ଖୋଲିବା କଥା କହିବନି।
ହଁ, ଏଥର ବୁଡ଼ ପକାଅ।
ହଁ, ପକାଅ।
ଆରେ ନାତିଆ, ସେମିତି ନୁହଁ। ହୟ ପଣ୍ଡିତେ, ଠିଆ ହେଇଛ କଣ? ବୁଢ ହବାର ବିଧିଟା ଠିକ ସେ ଯାଇକିରି ବତାଅ।
ଯଜମାନେ, ମୁଁ ତ କହିସାରିଛି, ସବୁଥିରେ ଯୋଡ଼ା ଯୋଡ଼ି ଫ୍ରି। ମାନେ ସ୍ୱାମୀ ସ୍ତ୍ରୀ ପରସ୍ପରକୁ କୁଣ୍ଡେଇକି ଧରିବେ, ତାପରେ ଏକା ସାଙ୍ଗେ ବୁଡ଼ ପକେଇବେ।
ମୁଁ ବୁଝିପାରୁନି, କିଏ ଗୋଟେ ଆସିକି ଦେଖେଇ ଦିଅ ନହେଲେ।
ଯଜମାନେ, ନିଜେ ଯାଇ ଡେମୋ ଦେଖେଇ ଆସନ୍ତୁ।
ହୟ ପଣ୍ଡିତେ, ଆଉ ଡେମୋ ଦେଖାଇବା ପାଇଁ ବୟସ ଅଛି? ହଇରେ ରସିକ।
ଆଜ୍ଞା ବାବୁ।
ଆରେ କୁଆଡେ ଗଲୁ? ତୋ ମାଇ ପିଲାକୁ ନେଇକିରି ପଣ୍ଡିତେ ଯାହା କହୁଛନ୍ତି ସେଟା କରିକିରି ଦେଖା।
କୁଣ୍ଡା କୁଣ୍ଡେଇକି ବୁଡ଼ିବ।
ମୁଁ ବୋଇଲି କି ବାବୁ ଆଜ୍ଞା, ପ୍ରଥମେ ମାଇପିଲାକୁ ଏମିତି ଧରିବାର, ତାପରେ ଅଣ୍ଟାକୁ ଏମିତି ଧରିବାର, ତାପରେ କୁଣ୍ଡେଇବାର, ତାପରେ ବୁଡ଼ିବାର, ଏମିତି କରିବାର।
ଜେଜେ, ଇଏ କି ବାଜେ ବ୍ରତ? ଏମିତି ବ୍ରତ ତ ମୁଁ ଆଗରୁ କେବେ ଦେଖିନି।
କେମିତି ଦେଖିବୁ? ତୁ ପରା ଛୋଟ ପିଲା ଥିଲୁ। ଛୋଟ ପିଲାମାନେ କଣ ଇଏ ସାର୍ଟିଫିକେଟ ଫିଲ୍ମ ଦେଖନ୍ତି?
ଗୋଡ଼ାଗୋଡ଼ି ବିଧି। ଏଥିରେ ବି ଯୋଡ଼ାଯୋଡ଼ି ଫ୍ରି। ମାନେ ଅର୍ଥାତ୍ ସ୍ୱାମୀ ସ୍ତ୍ରୀଙ୍କର ପ୍ରଥମେ ଗଣ୍ଠି ପଡ଼ିବ, ମାନେ ଗଇଁଠାଳ ବନ୍ଧା ହବ, ତାପରେ ସ୍ୱାମୀ ସ୍ତ୍ରୀ ପରସ୍ପର ଗୋଡ଼ାଗୋଡ଼ି ହେବେ। ଆଚ୍ଛା, ଗୁଞ୍ଚି ଆସ। ଓଁ ଦାମ୍ପତ୍ୟ ଜୀବନେ ଗୋଡ଼ାଗୋଡ଼ି ବିଧି ଆରମ୍ଭ। ଯା, ଗୋଡ଼ାଗୋଡ଼ି ହୁଅ।
ଜେଜେ।
ଯାହା ହଉ, ତମ ପ୍ଲାନ୍ କାମ ଦେଇଛି।
ଯଜମାନେ ଆସ, ଆସ, ଯଜମାନେ ଆସ। ହଁ, ଏଇଠି ଏଇଠି ମା ଠିଆ ହେଇଯା। ବୁଝିଲେ ନା ଯଜମାନେ, ଆମ୍ଭେମାନେ ବର୍ତ୍ତମାନ ଦାମ୍ପତ୍ୟ ବ୍ରତର ଶେଷ ବିଧିରେ ପହଞ୍ଚିଛେ, ଯାହାର ନାମ ହେଲା ଗଡ଼ାଗଡ଼ି। ମାନେ ସ୍ୱାମୀ ସ୍ତ୍ରୀ ମନ୍ଦିର ଚଟାଣରେ ଗଡ଼ିବେ। ଦେ ବାପା, ଗଡ଼। ହଁ, ପେଠେ ପଡ଼।
ଏମିତି ଗେନ୍ଦରା ଗେନ୍ଦରି ଚଳିବନି ପଣ୍ଡିତେ।
ଆଜ୍ଞା।
ଠିଆ କଣ? ଯାଅ, ଠିକ ଠାକ ବତାଅ।
ହଁ, ଏମିତି ଭାରତ ପାକିସ୍ତାନ ଭଳିଆ ନୁହଁ। ଏ ବ୍ରତରେ ବି ଯୋଡ଼ା ଯୋଡ଼ି ଫ୍ରି। ସ୍ୱାମୀ ସ୍ତ୍ରୀ ପରସ୍ପର କୁଣ୍ଡାକୁଣ୍ଡି ହବ, ତାପରେ ମୁଁ ଗୋଟେ ଗାମୁଛାରେ ଶକ୍ତ କରି ଭିଡ଼ିବି, ତାପରେ ଏକାଠି ଗଡ଼ିବ।
ମାନେ?
ମାନେ ହଁ, ମୁଁ ସେଇପଟେ ଚାହୁଁ।
ଜେଜେ, ମୋ ଦ୍ୱାରା ଏସବୁ ହବନି।
ହୁଁ, ଶୁଣ ନାତିଆ, ସବୁ ପୁରୁଷମାନଙ୍କୁ ଶ୍ରୀନିବାସ ବୋଲି କୁହାଯାଏ। କାହିଁକି କହିଲୁ? ଶ୍ରୀ ମାନେ ଲକ୍ଷ୍ମୀ, ଆଉ ସେଇ ଲକ୍ଷ୍ମୀ ହେଉଛନ୍ତି ସ୍ତ୍ରୀ। ତେଣୁ ସବୁ ପୁରୁଷମାନଙ୍କ ହୃଦୟରେ ଲକ୍ଷ୍ମୀ ବାସ କରନ୍ତି ବୋଲି ପୁରୁଷମାନଙ୍କର ଅନ୍ୟ ନାମ ହେଉଛି ଶ୍ରୀନିବାସ। ତେଣୁ ଗଡ଼ାଗଡ଼ି ସମୟରେ ସ୍ତ୍ରୀ ଆଉ ପୁରୁଷ ପରସ୍ପର ହାର୍ଟକୁ ହାର୍ଟ ଟଚ୍ କରି ଗଡ଼ାଗଡ଼ି ହେବା ଦରକାର।
ସେଇଥିପାଇଁ ମୁଁ ଏ ବ୍ରତ ପାଳନ କରିବି ବୋଲି ମନ କରିଥିଲି। ହେଲେ ଏ ବୟସରେ ମୁଁ କ'ଣ ଏତେ କଠିନ ପରିଶ୍ରମ କରିପାରିବି? ତୋ ପାଇଁ ନୁହେଁ ମା, ମୋ ସିନ୍ଦୁର ପାଇଁ ତତେ ଏତିକି କରିବାକୁ ପଡ଼ିବ।
ହୋ ପଣ୍ଡିତେ, ତମେ ଠିଆ ହେଲ କାହିଁକି?
ହଁ।
ଯୋଡ଼ା ଯୋଡ଼ି କାମଟା ଆଗକୁ ବଢ଼ାଅ।
ଆଜ୍ଞା।
ଆରେ ହୁଗୁଳା, ଟିକେ ଗୁନ୍ଥି ଦେ ରେ।
ଆଜ୍ଞା, ଆଜ୍ଞା। ଆଜ୍ଞା।
ଓଁ ଦାମ୍ପତ୍ୟ ବ୍ରତ ଶୁଭାରମ୍ଭେ ଶୁଭମସ୍ତୁ, ଶୁଭମସ୍ତୁ।
ମତେ ଲାଗୁଛି ଏ ମୌକାର ଫାଇଦା ଉଠାଉଛନ୍ତି। ଦଉଛି ପାନେ।
ପଣ୍ଡିତେ, ଇଏ ଗଡ଼ାଗଡ଼ି ମାନେଟା କ'ଣ?
ଆବେ ହୁଗୁଳା, ଏଇଟା ହଉଛି ଏକ ପ୍ରକାର ବଡି ମେସେଜ।
ଆଜ୍ଞା। ମାନେ?
ଆରେ, ଖାସ୍ ଏଇ ମେସେଜ ନବା ପାଇଁ ଧନୀ ଲୋକମାନେ ବହୁ ପଇସା ଖର୍ଚ୍ଚ କରି ବିୟୁଟି ପାର୍ଲର ଯାଇଥାନ୍ତି। ହେଲେ ଗରିବ ଲୋକମାନେ ବିଚରା ନିଜ ନିଜ ଭିତରେ କୁଣ୍ଢା କୁଣ୍ଡେଇକି ଚଳେଇ ଦିଅନ୍ତି।
ଆଚ୍ଛା ପଣ୍ଡିତେ, ଏ ତା ସହିତ ଏଇ ଯୋଡ଼ା ଯୋଡ଼ି ବିଧିଟା କାହିଁ ରଖିଲ? ଇଏ ପୁଣି କୋଉ ମାସାଜ? ଇଏ କଣ?
ସାଣ୍ଡୱିଚ।
ହେଁ, ସାଣ୍ଡୱିଚ ପୁଣି କଣ?
ଆବେ, ଏଇଟା ହଉଛି ସାଣ୍ଡୱିଚ ମେସେଜ।
ଏ ଭଗବାନ!
କଣ ହେଲା?
କଣ ହେଲା? ମୁଁ ବୁଝିପାରୁନି, ତମ ବାପା ମା ତମକୁ କୋଉ ବେଳାରେ ଜନ୍ମ କରିଥିଲେ?
ଖରା ବେଳେ।